ଆସନ୍ତା 23 ତାରିଖରୁ ମାଟ୍ରିକ ସମ୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, ଯାହା ଆସନ୍ତା 30 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ ମୋଟ 5,32,712 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ 3029ଟି ସେଣ୍ଟର କରାଯାଇଛି। ଏନେଇ ସୂଚନା ରଖିଛନ୍ତି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଓଡ଼ିଶାର ଯେଉଁ ବୋର୍ଡ ରହିଛି ମାଟ୍ରିକ ପରୀକ୍ଷା ପାଇଁ, ତାର କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ପାଇଁ 316ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠାରୁ ପ୍ରତି ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ। ବୋର୍ଡ ସଭାପତିଙ୍କ କହିବା ଅନୁଯାୟୀ ଆଜିଠାରୁ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହୋଇଯିବ। ପିଲାମାନେ ଚାହିଁଲେ ସେଠାରୁ ନିଜର ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ, ନହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଡମିଟ୍ କାର୍ଡ ଡାଉନଲୋଡ୍ କରି ତାଙ୍କୁ ଦିଆଯାଇପାରିବ। ସେଭଳି ଚଳିତ ବର୍ଷ ମଧ୍ୟମା ପରୀକ୍ଷାରେ 2914 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମାନଙ୍କ ପାଇଁ 108ଟି ସେଣ୍ଟର କରାଯାଇଛି। ଓପନ୍ ସ୍କୁଲ ପାଇଁ 7181 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମାନଙ୍କ ପାଇଁ 146ଟି ସେଣ୍ଟର କରାଯାଇଛି। ମଧ୍ୟମା ଏବଂ ଓପନ୍ ପରୀକ୍ଷାର୍ଥୀଙ୍କ ପାଇଁ 17 ତାରିଖରୁ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଉପଲବ୍ଧ ରହିବ।
Assessment 1, high school certificate ଏବଂ ମଧ୍ୟମା ପାଇଁ ଆସନ୍ତା ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। ହାଇସ୍କୁଲ ପାଇଁ ଆମର 5,32,712 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 3229ଟି ସେଣ୍ଟରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯିବ।